ରାଜସ୍ଥାନ ରାଜନୀତିରେ ହାଇଡ୍ରାମା। ପାଇଲଟଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥିତ୍ୱକୁ ବିରୋଧ କରି ଗେହଲଟ କ୍ୟାମ୍ପର 92 ବିଧାୟକଙ୍କ ଇସ୍ତଫା। ମଧ୍ୟରାତ୍ରିରେ ବାଚସ୍ପତିଙ୍କ ସହ ଅସନ୍ତୁଷ୍ଟ ବିଧାୟକଙ୍କ ବୈଠକ। 2020ରେ ବିଦ୍ରୋହ କରିଥିବା ନେତାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ନ ଦେବାକୁ ଦାବି। ଭାରତ ପାଇଁ ଆଗକୁ ଚିନ୍ତାର କାରଣ ପାଲଟିବ ବୟସ୍କ ଲୋକଙ୍କ ସଂଖ୍ୟା। 2050 ସୁଦ୍ଧା ପ୍ରତି 5 ଜଣରେ ଜଣେ ରହିବେ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି। 2036 ସୁଦ୍ଧା ବୟସ୍କଙ୍କ ସଂଖ୍ୟା ଛୁଇଁବ 15%। ବିଶେଷଜ୍ଞମାନଙ୍କ ମତକୁ ନେଇ ବଢ଼ିଲା ଚର୍ଚ୍ଚା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଜାରି ରହିବ ମେଘୁଆ ପାଗ। କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ କାଉଁଳିଆ ପାଗ ସହ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 16 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆଜିଠୁ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନ କଲେଜଗୁଡ଼ିକରେ ଯୁକ୍ତ 3 ଚତୁର୍ଥ ସେମିଷ୍ଟର ପରୀକ୍ଷା। ଉତ୍ତର ଖାତା ଅଭାବକୁ ନେଇ ଚିଠି ଲେଖିବା ପରେ ସ୍ପଷ୍ଟୀକରଣ ରଖିଲା ବିଶ୍ୱବିଦ୍ୟାଳୟ। ପରୀକ୍ଷା ନିୟନ୍ତ୍ରକ କହିଲେ, ଏହା ନିୟମିତ ଚିଠି, ଖାତାରେ ନାହିଁ ଅଭାବ। ଏଭଳି ବିଭ୍ରାନ୍ତିକର ଆଲୋଚନା ନ କରିବାକୁ ପରାମର୍ଶ। ସେପ୍ଟେମ୍ବର 29ରେ ସରଗରମ ହେବ ରାଜ୍ୟ ରାଜନୀତି। ଓଡ଼ିଶା ଆସି ବୈଠକ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେହିଦିନ ବିଜେଡି ନେତାଙ୍କୁ ମନ୍ତ୍ର ଦେବେ ନବୀନ। ଏପଟେ ଭାରତ ଯୋଡ଼ ଯାତ୍ରାକୁ ସଫଳ କରିବା ପାଇଁ ବଡ଼ ବୈଠକ କରିବ କଂଗ୍ରେସ। ତାପୁଛି ଅଙ୍କିତା ହତ୍ୟାକାଣ୍ଡ ତାତି। ଉତ୍ତରାଖଣ୍ଡରୁ ଦିଲ୍ଲୀରେ ପହଞ୍ଚିଲା ପ୍ରତିବାଦ। ପ୍ରମାଣ ନଷ୍ଟ କରିବା ପାଇଁ ପୋଲିସ ଜାଣିଶୁଣି ରିସୋର୍ଟକୁ ଭାଙ୍ଗି ଦେଇଥିବା ଅଭିଯୋଗ ଆଣିଲା ଅଙ୍କିତାଙ୍କ ପରିବାର। ନନ୍ଦା ଦେବୀ ନଈକୂଳରେ ଦିଆଗଲା ଅଙ୍କିତାଙ୍କୁ ଅନ୍ତିମ ବିଦାୟ। ରୋମାଞ୍ଚକର ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ମାତ୍ ଦେଲା ଭାରତ। ସୂର୍ଯ୍ୟକୁମାର କୋହଲିଙ୍କ ଅର୍ଦ୍ଧଶତକ ବଳରେ 6 ୱିକେଟ୍ରେ ବିଜୟୀ ହେଲା ଟିମ୍ ଇଣ୍ଡିଆ। 2-1ରେ ଟି20 ସିରିଜ୍ ହାତେଇଲା ମ୍ୟାନ୍ ଇନ୍ ବ୍ଲୁ। ଏପଟେ ସେପ୍ଟେମ୍ବର 28ରେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଆରମ୍ଭ ହେବ ଟି20 ସିରିଜ୍। ବାରବାଟୀରେ ଆଜିଠୁ ଲିଜେଣ୍ଡ ଲିଗ୍ କ୍ରିକେଟ। ମନିପାଲ ଟାଇଗର୍ସକୁ ଭେଟିବ ଭିଲୱାରା କିଙ୍ଗସ୍। ଦୁଇ ଦଳରେ ଅଛନ୍ତି ଇରଫାନ ପଠାନ, ୟୁସୁଫ ପଠାନ, ଶ୍ରୀଶାନ୍ତ, ହରଭଜନ ସିଂ ଭଳି ପୁରୁଣା ଖେଳାଳି। ହେଲେ ମ୍ୟାଚ୍ ଦେଖିବାକୁ ନାହିଁ ଦର୍ଶକଙ୍କ ଉତ୍କଣ୍ଠା।